ପୌରାଞ୍ଚଳର 21 ୱାର୍ଡର ଫଳାଫଳ। 1 ନମ୍ବର ୱାର୍ଡ ବିଜେଡି ପ୍ରାର୍ଥୀ ବିଜୟୀ, ନାମ ହେଉଛି ସରୋଜ ପଣ୍ଡା। 2 ନମ୍ବର ୱାର୍ଡ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି, ସେ ହେଉଛନ୍ତି ଯୁଧିଷ୍ଠିର ଦାସ। 3 ନମ୍ବର ୱାର୍ଡ କଂଗ୍ରେସ ପ୍ରାର୍ଥିନୀ ବିଜୟୀ, ତାଙ୍କ ନାମ ହେଉଛି ପିଙ୍କି ଗୌଡ଼। 4 ନମ୍ବର ୱାର୍ଡର ମାଠିଆ ଯିଏକି ସ୍ୱାଧୀନ ପ୍ରାର୍ଥୀ, ସେ ହେଉଛନ୍ତି ରଞ୍ଜିତା ଚୌଧୁରୀ, ସେ ବିଜୟ ଲାଭ କରିଛନ୍ତି। 5 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ବିଭୁପ୍ରସାଦ ପଣ୍ଡା। 6 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥିନୀ ସୁଚିତ୍ରା ପଣ୍ଡା। 7 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥିନୀ ଶଶି ଶବର। 8 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥିନୀ ବିଳାସ କୁମାର ମହାନ୍ତି। 9 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥିନୀ ରୀନା ଗୌଡ଼। 10 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥିନୀ ସୁପ୍ରଭା ମହାରଣା। 11 ନମ୍ବର ୱାର୍ଡରେ ଛତା ଚିହ୍ନରେ ସ୍ୱାଧୀନ ପ୍ରାର୍ଥୀ ଅମୂଲ୍ୟ ପାତ୍ର। 12 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥିନୀ ରୁକ୍ମିଣୀ ବିଷୋୟୀ। 13 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ସୁବାସ ସାହୁ। 14 ନମ୍ବର ୱାର୍ଡରେ ମାଠିଆ ଚିହ୍ନରେ ସ୍ୱାଧୀନ ପ୍ରାର୍ଥିନୀ ମଞ୍ଜୁ ବେହେରା। 15 ନମ୍ବର ୱାର୍ଡରେ ମାଠିଆ ଚିହ୍ନରେ ସ୍ୱାଧୀନ ପ୍ରାର୍ଥୀ ଗୋପବନ୍ଧୁ ବେହେରା। 16 ନମ୍ବର ୱାର୍ଡ ବିଜେଡି ପ୍ରାର୍ଥିନୀ ମଧୁସ୍ମିତା ବେହେରା। 17 ନମ୍ବର ୱାର୍ଡ ବିଜେଡି ପ୍ରାର୍ଥୀ ଶ୍ୟାମଘନ ବେହେରା। 18 ନମ୍ବର ୱାର୍ଡ ବିଜେଡି ପ୍ରାର୍ଥିନୀ ସନ୍ତୋଷିନୀ ବେହେରା। 19 ନମ୍ବର ୱାର୍ଡ ବିଜେଡି ପ୍ରାର୍ଥିନୀ ବସନ୍ତ ବେହେରା। 20 ନମ୍ବର ୱାର୍ଡ ବିଜେଡି ପ୍ରାର୍ଥିନୀ ବବିତା ନାହକ। 21 ନମ୍ବର ୱାର୍ଡ ବିଜେଡି ପ୍ରାର୍ଥିନୀ ସୁଜାତା କୁମାର ସ୍ୱାଇଁ ବିଜୟ ଲାଭ କରିଛନ୍ତି। Bureau report, News 10 Odia.